ଜୟଗୁରୁ। ସଦାଚାର ଓ ପରିଚ୍ଛନ୍ନତା। ଏକ ବାଣୀରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସଦାଚାରେ ରତ ନୟ, ପଦେ ପଦେ ତାର ଭୟ। ସଦାଚାର ମାନେ ସତ୍ ବା ଜୀବନୀୟ ଆଚାର। ନିରାମିଷ ଭୋଜନ ସଦାଚାରର ଅଙ୍ଗୀଭୂତ। କଥାରେ ଅଛି, ଆଚାରଃ ପରମଃ ଧର୍ମଃ। ସଦାଚାର ପାଳନ ନଥିଲେ ମଣିଷ ଯେ କୌଣସି ସମୟରେ ରୋଗର ଶିକାର ହୋଇପାରେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଗୋଟିଏ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ପରିଚ୍ଛନ୍ନତା ମଣିଷର ସବୁଠାରୁ ବଡ଼ ଗୁଣ। ପରିଚ୍ଛନ୍ନତା ଓ ସଦାଚାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହା ଶାରୀରିକ, ମାନସିକ ଓ ଆତ୍ମିକ ସ୍ତରରେ କ୍ରିୟାଶୀଳ ହୋଇଥାଏ। ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରିବା ହେଉଛି ଶାରୀରିକ ସ୍ତର। ଅନ୍ୟର ମଙ୍ଗଳ ଚିନ୍ତା, କପଟତା ତ୍ୟାଗ, ଅହଙ୍କାର ଶୂନ୍ୟତା ତଥା କାମ, କ୍ରୋଧ, ଲୋଭ ଇତ୍ୟାଦି ପ୍ରବୃତ୍ତିର ନିୟନ୍ତ୍ରଣ, ଦ୍ୱନ୍ଦ୍ୱବୃତ୍ତି ବା କଥା ଦେଇ କଥା ନ ରଖିବା, ଅନ୍ୟ ସହିତ ସତ୍ ବ୍ୟବହାର, ପରନିନ୍ଦା ନ କରିବା ଓ ଦୋଷ ନ ଦେଖିବା ଇତ୍ୟାଦି ମାନସିକ ସ୍ତରର। ଜପ, ଧ୍ୟାନ, ଇଷ୍ଟପ୍ରାଣତା ଇତ୍ୟାଦି ଆଧ୍ୟାତ୍ମିକ ସ୍ତରର ସଦାଚାର ବା ପରିଚ୍ଛନ୍ନତା ବୋଲି କୁହାଯାଇପାରେ। ନିୟମିତ ଇଷ୍ଟଭୃତି ଓ ସ୍ୱସ୍ତୟିନୀ ପାଳନ ପରିଚ୍ଛନ୍ନତାର ଅନ୍ତର୍ଭୁକ୍ତ। ଏହିପରି ତିନୋଟି ସ୍ତରରେ ପରିଚ୍ଛନ୍ନତା ପାଳନ କଲେ ମଣିଷର ପରିପୂର୍ଣ୍ଣତା ଆସେ। ଆଲୋଚନା ପ୍ରସଙ୍ଗେ ପ୍ରଥମ ଭାଗରେ ଲେଖାଅଛି ଯେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯାହାଦ୍ୱାରା ଶରୀର ମନ ଶୁଚିଶୁଦ୍ଧ ସୁସ୍ଥ ରହେ, ତାହା ହିଁ କରିବା ହିଁ ଶାରୀରିକ ଓ ମାନସିକ ସଦାଚାର। ଆଉ ଏକମୁଖୀ ଆଦର୍ଶାନୁରାଗ ଗତିଶୀଳତା ହିଁ ଆଧ୍ୟାତ୍ମିକ ସଦାଚାର। ଦୈନନ୍ଦିନ ଚଳନୀକୁ ସଦାଚାର ସମ୍ପନ୍ନ କରିବା ପାଇଁ ଠାକୁରଙ୍କ କେତୋଟି ନିର୍ଦ୍ଦେଶ ପ୍ରଣିଧାନ ଯୋଗ୍ୟ। ନାକ, କାନ ଓ ମୁହଁରେ ଆଙ୍ଗୁଠି ଦେଲେ ତାହା ଧୋଇ ନେବା, ଏକ ପାତ୍ରରେ ଆହାର ନ କରିବା, ପଚା ବାସି ତଥା ଅନ୍ୟର ଉଚ୍ଛିଷ୍ଟ ନ ଖାଇବା, ଅତିରିକ୍ତ ଓ ଉତ୍ତେଜକ ଖାଦ୍ୟ ନ ଖାଇବା, ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ରୋଗ ସମୟରେ ଅନ୍ୟଠାରୁ ଦୂରରେ ରହିବା, ଖାଇବା ପରେ ସଙ୍ଗେ ସଙ୍ଗେ ହାତ ଧୋଇ ନେବା, ପାଟି ଧୋଇ ନେବା ଇତ୍ୟାଦି। ଏହା ସଙ୍ଗେ ସଙ୍ଗେ ମାନସିକ ସଦାଚାର ପାଳନ, ଯେପରି ମନର କୁଚିନ୍ତାରୁ ସୁରେ ପରିଣତ କରିବା ପାଇଁ ଚେଷ୍ଟା ଓ ଇଷ୍ଟନାମ ସବୁବେଳେ ଜପ ଏବଂ ଉଷା ନିଶାରେ ଧ୍ୟାନ ଓ ଇଷ୍ଟଭରଣ ନିଷ୍ଠାର ସହିତ ପାଳନ କରିବା ଦରକାର। ଏହିସବୁ ଭିତରେ ଇଷ୍ଟଙ୍କ ପ୍ରତି ଦୃଢ଼ ବିଶ୍ୱାସ, ଗଭୀର ଭଲ ପାଇବା ଓ ଭକ୍ତି ମଣିଷକୁ ସଦାଚାରୀ କରିତୋଳେ। ତାର ସୁପ୍ତ ଇଷ୍ଟବୋଧ କ୍ରମଶଃ ଜାଗ୍ରତ ହୁଏ। ଜୟଗୁରୁ।